ଭାରତୀୟ ଜନତା ପାର୍ଟିର, ଆମ ପାର୍ଟିର ଦଳ ତରଫରୁ ଯେଉଁ ନିଷ୍ପତ୍ତି ମୁତାବକ ଆଜି ଦଳର ବରିଷ୍ଠ ଲିଡରମାନେ ଯାଉଛନ୍ତି ପଦଯାତ୍ରାରେ। ଦୀର୍ଘ 25 ଦିନ କାଳ ଧାରଣାରେ ବସିଥିଲେ ସେଇ ବଗଲା ଧର୍ମଶାଳା ଦୁଆର ମୁହଁରେ। ଏହି ପ୍ରସଙ୍ଗକୁ ନେଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁକା ପୁରୀରୁ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବାହାରିଛନ୍ତି। ଆଉ ମୋର ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଥାକୁ ଗୁରୁତ୍ୱର ସହ ବିଚାର କରିବେ, କାହିଁକିନା ଏଇଟା ପୁରୀର ଲକ୍ଷ ଲକ୍ଷ ଲୋକଙ୍କର ଆସ୍ଥାର କଥା, ବିଶ୍ୱାସର କଥା। ଧର୍ମଶାଳା ଗୋଟେ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀ ଆଉ ଦେଶ ବିଦେଶରୁ ଆସୁଥିବା ଯାତ୍ରୀଙ୍କର କଥା। ସେଠି ରେଲୱେ ଟିକେଟ୍ କାଉଣ୍ଟର ଥିଲା, ସେଠି ବହୁତ କଥା ହେଉଥିଲା। ସରକାରଙ୍କର ଏକମାତ୍ର ସେ ଅନୁଷ୍ଠାନ ଥିଲା। ସରକାର ସେ ଅନୁଷ୍ଠାନଟାକୁ ଜମା ଭାଙ୍ଗନ୍ତୁନି କି କାହାକୁ ଦିଅନ୍ତୁନି। ସରକାରଙ୍କ ପାଖରେ ସେଇଟା ରହୁ। ଯେମିତି ଧର୍ମଶାଳା ଚାଲୁଥିଲା ଚାଲୁ, ସେଠି ଯେମିତି ରେଲୱେ ବୁକିଂ କାଉଣ୍ଟର ହେଉଥିଲା ସେ କାମ ଚାଲୁ। ଦୟାକରି ଅନୁରୋଧ କରୁଛୁ ସରକାରଙ୍କୁ।
ଆଜି ଏଠି ପଦଯାତ୍ରା କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ନିବେଦନ କରୁଛୁ ଯେ ବଗଲା ଧର୍ମଶାଳା ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ଗରିବ ଲୋକଙ୍କ ସୁଲଭ ମୂଲ୍ୟରେ ରହିବାର ଯେଉଁ ବନ୍ଦୋବସ୍ତ ଥିଲା, ସେଇଠିକି ପୁଣି ଆରମ୍ଭ ହେଉ ଏବଂ ସେଇ ଜାଗାରେ ଯେଉଁ ITDCର ଯେଉଁ ପ୍ରକଳ୍ପଟି ପ୍ରସାଦ ଯୋଜନାରେ ଆରମ୍ଭ ହୋଇଥିଲା, ସେଟା ପୁଣି ଆଉ ଥରେ ସେଟା ଆରମ୍ଭ ହେଉ ବୋଲି ଆମେ ଦୃଢ଼ତାର ସହିତ ଦାବି।